ଆଉ ହେବନି ଟ୍ରେନ୍ ଆକ୍ସିଡେଣ୍ଟ। ଟ୍ରେନ୍ ଆକ୍ସିଡେଣ୍ଟ ରୋକିବାକୁ ନିଆଯାଇଛି ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ଗତ କିଛି ଦିନରେ ଟ୍ରେନ୍ ଦୁର୍ଘଟଣା ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ କାରଣ ପାଇଁ ଏହି ରେଳ ଦୁର୍ଘଟଣାରେ ଅନେକ ଜନଜୀବନ ନଷ୍ଟ ହେଉଛି। ତେବେ ଏହି ଟ୍ରେନ୍ ଦୁର୍ଘଟଣା ରୋକିବା ପାଇଁ ଏକ ବଡ଼ ଐତିହାସିକ ପଦକ୍ଷେପ ନିଆଯାଇଛି। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କବଚ 4.0। ତେବେ ଆପଣମାନେ ଭାବୁଥିବେ, କବଚ କ'ଣ? କବଚ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁଥିରେ ଟ୍ରେନ୍କୁ କେଉଁ ସ୍ଥାନରେ କେତେ ସ୍ପିଡ୍ ରଖିହେବ, ତାହା ଗୋଟିଏ ମନିଟରରେ ସ୍ପଷ୍ଟ ଭାବରେ ଦେଖାଯିବ। 7ରୁ 8 କିଲୋମିଟର ଦୂର ଯାଇ ସିଗ୍ନାଲର ଆଡଭାନ୍ସ ଲୋକେସନ୍ ଜାଣିହେବ। ଫଳରେ ଟ୍ରେନ୍ର ଗତି ଉପରେ ନିୟନ୍ତ୍ରଣ କରିହେବ। ଲୋକୋ ପାଇଲଟ ବ୍ରେକ୍ ନଦେଲେ ଇଞ୍ଜିନରେ ଲାଗିଥିବା କବଚ ଅଟୋମେଟିକ୍ ବ୍ରେକ୍ ଦେଇ ସ୍ପିଡ୍ କମ୍ କରିବ। ଫଳରେ ଟ୍ରେନ୍ରେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ତେବେ ରାଜସ୍ଥାନର ସବାଇ ମାଧୋପୁରରୁ କୋଟା ଭିତରେ 108 କିଲୋମିଟର ସେକ୍ସନରେ ଭାରତର ପ୍ରଥମ ସ୍ୱଦେଶୀ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ସିଷ୍ଟମ କବଚ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଆସନ୍ତା ବର୍ଷ ଭିତରେ 10,000 ଇଞ୍ଜିନରେ କବଚ ଲଗାଯିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କବଚ 4.0 ଟେକ୍ନିକ୍ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି କୁହାଯାଇଛି। ପାହାଡ଼ିଆ ଅଞ୍ଚଳ, ବରଫପାତ ଅଞ୍ଚଳ ସହିତ ଘନ ଜଙ୍ଗଲ ଏବଂ ସମୁଦ୍ର ତଟ ପର୍ଯ୍ୟନ୍ତ ଏହାର ଟ୍ରାଏଲ୍ ମଧ୍ୟ କରାଯାଇଛି। ସମସ୍ତ ଅଞ୍ଚଳରେ ଏହାକୁ ସଫଳତା ମିଳିବା ପରେ ଆରଡିଏସ୍ଓ ଏହାକୁ ମଞ୍ଜୁରୀ ଦେଇଛି। ଏହାପରେ ରେଲୱେ ମନ୍ତ୍ରାଳୟ ବର୍ତ୍ତମାନ ଆଉ ଦୁଇଟି ରୁଟ୍ରେ କବଚ ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତୀୟ ରେଳବାଇରେ ପ୍ରାୟ 20,000 ଇଞ୍ଜିନ୍ ଅଛି। ରେଳ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 5000 ଇଞ୍ଜିନରେ କବଚ 4.0 ସ୍ଥାପନ କରାଯିବ। ଏପରି ଭାବରେ ପରବର୍ତ୍ତୀ 4 ବର୍ଷ ମଧ୍ୟରେ ସମସ୍ତ ଇଞ୍ଜିନ୍ କବଚ 4.0 ସହିତ ସଜ୍ଜିତ ହେବ। ଏହା ସହିତ ଟ୍ରାକ୍ ଏବଂ ଷ୍ଟେସନ ପଏଣ୍ଟରେ କବଚ 4.0 ମଧ୍ୟ ସଂସ୍ଥାପିତ ହେବ। ସମସ୍ତ ତିନୋଟି ସ୍ଥାନରେ କବଚ ସ୍ଥାପନ କରିବା ପରେ ଟ୍ରେନ୍ ମଧ୍ୟରେ ଧକ୍କା ହେବାର ସମ୍ଭାବନା ମଧ୍ୟ ଦୂର ହୋଇଯିବ। Bureau report, Focus Plus.